ଲଖନପୁର ବ୍ଲକ ଭିକମପାଲି ସ୍ଥିତ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସମ୍ବଳ କେନ୍ଦ୍ରରେ ସୋମବାର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ମୋଟ 65ଟି ଅଭିଯୋଗ ଆଗତ ହୋଇଥିବା ବେଳେ ସେଥିରେ 33ଟି ସାମୂହିକ ଓ 32ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ବାପୁନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, କନକତୋରାରେ ଡିଗ୍ରୀ କଲେଜ ଖୋଲିବା, କନକତୋରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା, ତା ସହ ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ, ପଦମପୁର ଡଙ୍ଗାଘାଟ କାର୍ଯ୍ୟକ୍ଷମ କରିବା, ପିଠିନ୍ଦା ହାଇସ୍କୁଲ ଦୁର୍ନୀତିର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ, ହୀରାକୁଦ ବିସ୍ଥାପିତ ଛୁଇପାଲି ଗ୍ରାମବାସୀଙ୍କୁ ପଟ୍ଟା ପ୍ରଦାନ, ରମ୍ପାଲୁଗା ବୁଡ଼ି ଗ୍ରାମର ସର୍ଭେ ଓ ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ କରିବା, କାଞ୍ଜିଝରଣ ପ୍ରାଥମିକ ସ୍କୁଲ ପରିସରରେ ଅନଧିକୃତ ଘର ନିର୍ମାଣକୁ ବନ୍ଦ କରି ସ୍କୁଲର ଜାଗା ଚିହ୍ନଟ କରିବା, ସେମିଲିଆ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷକ ନିଯୁକ୍ତି ତଥା ଶ୍ରେଣୀଗୃହ ନିର୍ମାଣ, ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥା, ବେହେରାମାଲ ଜାମବେର୍ନାରେ ଜଗନ୍ନାଥଙ୍କର ପୂଜାର୍ଚ୍ଚନା, ତା ସକାଶେ ନୂଆ ଗୃହ ନିର୍ମାଣ, ଅତାବିରା ପଞ୍ଚାୟତ କୁମର ଗ୍ରାମରେ କମ୍ୟୁନିଟି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା, ଭିକମପାଲି ଉଦ୍ୟାନ ବିଭାଗ ନର୍ସରୀ ରକ୍ଷଣାବେକ୍ଷଣ, ୱାର୍ଡ ନମ୍ବର 13ରେ ପାଇଖାନା ନିର୍ମାଣ ପାଇଁ ଅନୁଦାନ ମଞ୍ଜୁର, ଗଣ୍ଡପଡ଼ାରେ କଂକ୍ରିଟ ରାସ୍ତା ଓ ଡ୍ରେନ୍ ନିର୍ମାଣ, ମହାସିଂହ ଚିଲିଂ ପ୍ଲାଣ୍ଟର ଉନ୍ନତିକରଣ, ଝାରଗାଁ ଓ କୁହାକୁଣ୍ଡା ଗ୍ରାମରେ ବାରହା ଉପଦ୍ରବ ରୋକିବାକୁ ସୋଲାର ତାରବାଡ଼ ବ୍ୟବସ୍ଥା, ଚିଖିଲିପାଲି ସମଲେଶ୍ୱରୀ ମନ୍ଦିର ସଂଲଗ୍ନ ଜାଗାର ପଟ୍ଟା ମନ୍ଦିର ନାମରେ ପ୍ରଦାନ, ଭୁନ୍ଦୁପାଲି ଗ୍ରାମ ସିଦାରପଡ଼ାରେ ଗୋଷ୍ଠୀ ଗୃହ କାମ ପୂରା କରିବା, କଦମଘାଟ ମା ଘଣ୍ଟେଶ୍ୱରୀ ମନ୍ଦିରକୁ ବିଦ୍ୟୁତ୍ ସଂଯୋଗ, ଖରିଫ ଧାନ ଚାଷର କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ସୁନାରୀ ପଞ୍ଚାୟତକୁ ମରୁଡ଼ି ଘୋଷଣା, କପିଲାପୁରରେ ଗଭୀର ନଳକୂପ ଖନନ ଓ ବିଦ୍ୟୁତ୍ ସଂଯୋଗ ବ୍ୟବସ୍ଥା, ଡୁମେରଢିବାରେ ଅସମ୍ପୂର୍ଣ୍ଣ କମ୍ୟୁନିଟି ସେଣ୍ଟର ପାଇଁ ଅନୁଦାନ, ନୂଆଡିହି ଜମ୍ବୁନାଳରେ ଚାଷୀଙ୍କର ଜମିରେ ଖନନ, କେନାଲ ପାଇଁ କ୍ଷତିପୂରଣ ପ୍ରଦାନ, ବନ୍ଧବାହାଲ ମୁଖ୍ୟ ରାସ୍ତାରୁ ସରଣ୍ଡାମାଲ ପର୍ଯ୍ୟନ୍ତ ରାସ୍ତା ଅବରୋଧ ମୁକ୍ତ କରି ଯାତାୟାତ ପାଇଁ ବ୍ୟବସ୍ଥା, ଅତାବିରା ଓ କୁମର ମୌଜାର ହୀରାକୁଦ ବାସଚ୍ୟୁତ ପରିବାରକୁ ଦଖଲରେ ଥିବା ଜମିର ପଟ୍ଟା ପ୍ରଦାନ ଓ ତିଲିଗି ପ୍ରାଥମିକ ସ୍କୁଲ ଶ୍ରେଣୀ କୋଠରୀ ନିର୍ମାଣ ଆଦି ରହିଥିଲା। ରେଡ୍କ୍ରସ୍ ପକ୍ଷରୁ ଦୁଇ ଜଣଙ୍କୁ 35,000 ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଜଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଶିବିରରେ ଏସ୍ପି ସ୍ମିତ ପି ପରମାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ସିଡିଏମ୍ଓ ଡକ୍ଟର ମହେଶ ମୋହନ ପଣ୍ଡା, ବିଡିଓ ବିନୟ ପଟେଲ, ସହକାରୀ ଜିଲ୍ଲାପାଳ ଉମାକାନ୍ତ ପ୍ରଧାନ ଓ ସରପଞ୍ଚ ପଦ୍ମିନୀ ସାହୁଙ୍କ ସହିତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, viral Jharsuguda.
Sanjeevani Hospital, located in the heart of Western Odisha, in the district of Jharsuguda. जहां देश के हर वर्ग और श्रेणी के लोगों के लिए हर तरह की इमरजेंसी और क्रिटिकल केयर प्रोवाइड करना, उन्हें अच्छी से अच्छी इलाज कम से कम शुल्क में प्रदान करना है। यहाँ हर तरह की बीमारियों और स्वास्थ्य संबंधित समस्याओं के डायग्नोसिस के लिए well equipped modern devices and machines available हैं। हर फील्ड और डिपार्टमेंट के स्पेशलाइज्ड और एक्सपीरियंस डॉक्टर की टीम मौजूद है, जो यहाँ पे इमरजेंसी और अर्जेंट मेडिकल नीड के लिए कैजुअलिटी डिपार्टमेंट भी मौजूद है, जो कि 24x7 लोगों की मदद के लिए खुला रहता है। बीपीएल और राशन कार्ड होल्डर्स के लिए हर शनिवार मात्र 1 रुपए में ओपीडी चेकअप्स भी प्रदान किया जा रहा है। तो आप भी विजिट करें संजीवनी हॉस्पिटल। इनका एड्रेस है नियर सिरिया बगीचा, एकाताली, झारसुगुड़ा।